ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ସୁନ୍ଦର ଇନଡୋର୍ ପ୍ଲାଣ୍ଟ ବିଷୟରେ ଜାଣିବା। ଏଇଟା ହେଉଛି ସ୍ପାଇଡର ପ୍ଲାଣ୍ଟ, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ତ ଏଇ ପ୍ଲାଣ୍ଟକୁ ବେସିକାଲି ଇନଡୋରରେ ଗ୍ରୋ କରାଯାଇଥାଏ ଏବଂ ବହୁତ ସୁନ୍ଦର ପ୍ଲାଣ୍ଟ ହେଇଥାଏ। ତ ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେ ଆମେ ସ୍ପାଇଡର ପ୍ଲାଣ୍ଟକୁ କେମିତି ପ୍ରୋପାଗେଟ୍ କରିବା, ମାନେ ଗୋଟେ ପ୍ଲାଣ୍ଟରୁ କେମିତି ଆମେ ବହୁତ ସାରା ପ୍ଲାଣ୍ଟ ତିଆରି କରିବା। ସୋ ଫ୍ରେଣ୍ଡସ୍, ମୋର ଗୋଟିଏ ସ୍ପାଇଡର ପ୍ଲାଣ୍ଟ ଥିଲା, ଯେଉଁଟାକି ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିବେ। ତ ସେଇ ସ୍ପାଇଡର ପ୍ଲାଣ୍ଟକୁ ମୁଁ ପ୍ରୋପାଗେଟ୍ କରିଥିଲି, ମାନେ ଗୋଟେ ପ୍ଲାଣ୍ଟକୁ ପଟ୍ରୁ ବାହାର କରିକି ତା ମୂଳରୁ ବହୁତ ସାରା ଛିଣ୍ଡେଇକି ପ୍ଲାଣ୍ଟ ତିଆରି କରିଥିଲି। ଦେଖିପାରୁଥିବେ ମୋର ସବୁ ପ୍ଲାଣ୍ଟ ଭଲସେ ରେଡ଼ି ହେଇଯାଇଛି। ତ ମୁଁ ଆର ପ୍ରୋପାଗେସନ୍ର ଭିଡ଼ିଓ କରିପାରିନଥିଲି, ସେଥିପାଇଁ ସରି। ତ ମୁଁ ମଧ୍ୟ ଆଗକୁ ପ୍ରୋପାଗେସନ୍ର ଭିଡ଼ିଓ ଆପଣଙ୍କୁ ଦେଖେଇଦେବି। ତ ବେସିକାଲି ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯେ ଆମେ ଯେମିତି ଆମର ପ୍ଲାଣ୍ଟକୁ ପ୍ରୋପାଗେଟ୍ କରିଥିଲେ, ତ ତା'ର ବର୍ତ୍ତମାନ ସବୁ ପ୍ଲାଣ୍ଟସ୍ ଗୁଡ଼ିକ ବହୁତ ଭଲସେ ଗ୍ରୋ କରିଗଲାଣି। ତାକୁ ବର୍ତ୍ତମାନ ଆମେ ପଟ୍କୁ ସିଫ୍ଟ କରିବା ଏବଂ ଆମ ଘରେ ଇନଡୋରରେ ଆକୁ ସଜାଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ମିଳିଥାଏ ଏବଂ ବହୁତ ଛୋଟ ପ୍ଲାଣ୍ଟ ହେଇଥିବାରୁ ଆକୁ ଆମେ ସବୁ ଜାଗାରେ ସଜେଇ ପାରିବା। ତ ଦେଖିପାରୁଥିବେ ମୁଁ ଏଠି ଏଇଭଳି ଭାବରେ ପ୍ଲାଷ୍ଟିକ୍ର ପଟ୍ ନେଇଛି। ତ ଏଗୁଡ଼ିକ 5 ଇଞ୍ଚ ବାଇ 4 ଇଞ୍ଚର ପଟ୍ ରହିଛି। ତ ଏଇ ପଟ୍ରେ ବହୁତ ସାରା ଡ୍ରେନେଜ୍ ହୋଲ୍ ମଧ୍ୟ ରହିଛି ଏବଂ ଏଥିରେ ଆମେ ଇନଡୋରରେ ପ୍ଲାଣ୍ଟକୁ ବହୁତ ଭଲସେ ଗ୍ରୋ କରିପାରିବା। ତ ଦେଖିପାରୁଥିବେ ପଟ୍ର ସାଇଜ୍ ପାଖାପାଖି 5 ଇଞ୍ଚ ରହିଛି ଏବଂ ହାଇଟ୍ ଏହାର 4 ଇଞ୍ଚ ରହିଛି। ତ ମୁଁ ଏଇ ପଟ୍ରେ ଆମର ସ୍ପାଇଡର ପ୍ଲାଣ୍ଟକୁ ଗ୍ରୋ କରିବି। ତ ଫ୍ରେଣ୍ଡସ୍, ସ୍ପାଇଡର ପ୍ଲାଣ୍ଟକୁ ଗ୍ରୋ କରିବା ପାଇଁ ଆପଣଙ୍କୁ ଗୋଟେ ଇନଡୋରର ସଏଲ୍ ମିଡ଼ିଆ ତିଆରି କରିବାକୁ ପଡ଼ିବ। ଇନଡୋର ପ୍ଲାଣ୍ଟ ପାଇଁ ଆମେ ଯେଉଁ ସବୁ ସଏଲ୍ ମିଡ଼ିଆ ତିଆରି କରିଥାଏ, ତ ସେଇ ବେସ୍ର ଗୋଟେ ସଏଲ୍ ମିଡ଼ିଆ ତିଆରି କରିବା। ତ ସେଥିପାଇଁ ମୁଁ ଏଠି ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ନେଉଛି 30%। ତ ଆପଣ ଯେତେ ବି ଇନଡୋର ପ୍ଲାଣ୍ଟ ଗ୍ରୋ କରୁଛନ୍ତି, ସେଥିରେ ଗାର୍ଡ଼େନ୍ ସଏଲ୍ର କ୍ୱାଣ୍ଟିଟି କମ୍ ରଖନ୍ତୁ ଏବଂ କୋକୋପିଟ୍ର କ୍ୱାଣ୍ଟିଟି ଅଧିକା ରଖିପାରିବେ, କମ୍ପୋଷ୍ଟର କ୍ୱାଣ୍ଟିଟି ତାଠୁ କମ୍ ରଖିପାରିବେ ଏବଂ ପରଲାଇଟ୍ ଯଦି ଅଛି ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ଏଇଭଳି ଭାବରେ ମୁଁ ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ଏଠି ୟୁଜ୍ କରୁଛି 30%। ଏବଂ ସଏଲ୍ ମୁଁ ଏଠି ଯେଉଁ ନେଇଛି, ଏଇଟା ସ୍ୟାଣ୍ଡି ସଏଲ୍ ନେଇଛି, ମାନେ ବାଲୁଆ ବାଲି ମାଟି ନେଇଛି, ତ ଯେଉଁଟାକି ଆମର ଅଧିକା ହାର୍ଡ଼ ହେଇନଥାଏ ଏବଂ ପାଣି ଦେଲେ ସେଥିରେ ଡ୍ରେନେଜ୍ ବହୁତ ଭଲସେ ହେଇପାରିଥାଏ। ତ ଆପଣ ଦେଖିପାରୁଥିବେ ସଏଲ୍ ମିଡ଼ିଆ କେତେ ବାଲିଆ ରହିଛି। ତ ବାଲି ଆପଣ ଚାହିଁଲେ ଏଥିରେ ଏକ୍ସଟ୍ରା ବାଲି ମଧ୍ୟ ଆଡ଼୍ କରିପାରିବେ, ସେଇଟା ଅପସନାଲ୍, ଯଦି ଆପଣଙ୍କର ସଏଲ୍ ମିଡ଼ିଆରେ ବାଲି ଅଂଶ କମ୍ ଅଛି ତାହେଲେ। ତ ଆପଣ ପ୍ରଥମେ ସଏଲ୍ ମିଡ଼ିଆ ରେଡ଼ି କରିଦିଅନ୍ତୁ। ତାପରେ ଦେଖିପାରୁଥିବେ ମୁଁ ଏଥିରେ କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟ ଆଡ଼୍ କରୁଛି। ତ ଆମେ 30% ସଏଲ୍ ମିଡ଼ିଆ ନେଇଥିଲେ ଏବଂ ସେଥିରେ ଆମେ ଆଡ଼୍ କରିବା ପାଖାପାଖି 50% କୋକୋପିଟ୍ ଏବଂ 10% ଭର୍ମି କମ୍ପୋଷ୍ଟ। ଭଲ କ୍ୱାଲିଟିର ଶୁଖିଲା ଭର୍ମି କମ୍ପୋଷ୍ଟ ଆପଣ ୟୁଜ୍ କରନ୍ତୁ। ଦେଖିପାରୁଥିବେ କୋକୋପିଟ୍ ମଧ୍ୟ ଆପଣ ଭଲ କ୍ୱାଲିଟିର ୟୁଜ୍ କରନ୍ତୁ, ଯେଉଁଥିରେ ମଏଶ୍ଚର ଲେଭେଲ୍ ଭଲ ମେଣ୍ଟେନ୍ ହେଇପାରୁଥିବ। ଦେଖିପାରୁଥିବେ ଏହାର ମଏଶ୍ଚର ଲେଭେଲ୍ କେମିତି ରହିଛି। ତ ଏଇଭଳି ଭାବରେ ମୁଁ ଏଥିରେ କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟ ଏଥିରେ ମୁଁ ଆଡ଼୍ କରିଦେଉଛି 20%। ତ ଦେଖିପାରୁଥିବେ ଏଇଭଳି ଭାବରେ ପୁରୁଣା ଭର୍ମି କମ୍ପୋଷ୍ଟ ମୁଁ ଏଠି ନେଇଛି। ତ ଭର୍ମି କମ୍ପୋଷ୍ଟ ମଧ୍ୟ ଭଲ କ୍ୱାଲିଟିର ଆପଣ ୟୁଜ୍ କରନ୍ତୁ। ତ ଏତିକି ରହିଲା ଆମର ବେସିକ୍ ସଏଲ୍ ମିଡ଼ିଆ। ତାକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିକି ଗୋଟେ ଭଲ ୱେଲ୍ ଡ୍ରେନ୍ ସଏଲ୍ ମିଡ଼ିଆ ତିଆରି କରିବା, ଯେଉଁଦ୍ୱାରା କି ଆମର ସ୍ପାଇଡର ପ୍ଲାଣ୍ଟ ବହୁତ ଭଲସେ ଇନଡୋରରେ ଗ୍ରୋ କରିପାରିବ। ସୋ ଫ୍ରେଣ୍ଡସ୍, ସ୍ପାଇଡର ପ୍ଲାଣ୍ଟ ଗୋଟେ ଇନଡୋର ପ୍ଲାଣ୍ଟ ହେଇଥାଏ ଏବଂ ଆକୁ ଆପଣ ନିଜ ଘରେ ବିଭିନ୍ନ ଜାଗାରେ ଶୋ କେସ୍ ଆକାରରେ ରଖିପାରିବେ ଏବଂ ଆକୁ ଡାଇରେକ୍ଟ ସନଲାଇଟ୍ ଦରକାର ହେଇନଥାଏ। ଆମ ଘରେ ଇନଡୋରରେ ଯେତିକି ସନଲାଇଟ୍ ଆସିଥାଏ, ସେଇଥିରେ ଆମର ସ୍ପାଇଡର ପ୍ଲାଣ୍ଟ ବହୁତ ଭଲସେ ଗ୍ରୋ କରିଥାଏ। ତାକୁ ଆପଣ ଟେବୁଲରେ ରଖିପାରିବେ ସଜେଇବା ପାଇଁ, ଘରେ ହ୍ୟାଙ୍ଗିଂ ଆକାରରେ ମଧ୍ୟ ରଖିପାରିବେ। ତ ଆପଣ ଆକୁ ଯେଉଁଠି ବି ଚାହିଁବେ ଶୋ କରିବା ପାଇଁ, ତାକୁ ଆପଣ ଇଜିଲି ଶୋ କରିପାରିବେ। ଏବଂ ଏଇଟା ଗୋଟେ ପ୍ଲାଷ୍ଟିକ୍ ପ୍ଲାଣ୍ଟ ଭଳିଆ ଦେଖାଯାଇଥାଏ, ଯେହେତୁ ଏଇଟା ଗୋଟେ ଲାଇଭ୍ ପ୍ଲାଣ୍ଟ, କିନ୍ତୁ ଆକୁ ଆପଣ ଯଦି ଭଲସେ ଇନଡୋରରେ ସଜେଇକି ରଖିବେ ତାହେଲେ ଏଇଟା ନିଶ୍ଚୟ ଆପଣଙ୍କୁ ବହୁତ ଖୁସି ଦେବ। ଏବଂ ଆକୁ ଆପଣ ଆପଣଙ୍କର କମ୍ପ୍ୟୁଟର ଟେବୁଲରେ କିମ୍ବା ଷ୍ଟଡି ଟେବୁଲ ଉପରେ ରଖିପାରିବେ, ଡେସ୍କରେ ରଖିପାରିବେ, ବହୁତ ସୁନ୍ଦର ଦେଖାଯାଇଥାଏ। ତ ସେଥିପାଇଁ ଆପଣ ନିଶ୍ଚୟ ସ୍ପାଇଡର ପ୍ଲାଣ୍ଟ ନିଜ ଘରେ ଗ୍ରୋ କରନ୍ତୁ ଏବଂ ତାକୁ ଆପଣ ଘରେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ରଖନ୍ତୁ। ଏବଂ ସ୍ପାଇଡର ପ୍ଲାଣ୍ଟକୁ ଆପଣ ବହୁତ ଜଲ୍ଦି ପ୍ରୋପାଗେଟ୍ କରିପାରିବେ। ଏଇଟା ତାର ମୂଳରୁ ବହୁତ ସାରା ସେଥିରୁ ନୂଆ ନୂଆ ସାପ୍ଲିଙ୍ଗସ୍ ଗୁଡ଼ିକ ବାହାରିଥାଏ, ଯାହାକୁ ଆପଣ ପ୍ରୋପାଗେଟ୍ କରିକି ଗୋଟେ ପ୍ଲାଣ୍ଟରୁ ଏକାଥରକେ 20ରୁ 30ଟି ପ୍ଲାଣ୍ଟ ଆରାମରେ ତିଆରି କରିପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ସଏଲ୍ ମିଡ଼ିଆ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ କେତେ ସୁନ୍ଦର ସଏଲ୍ ମିଡ଼ିଆ ଆମେ ପ୍ରସ୍ତୁତ କରିଛେ। ତ ଏଇଥିରେ ଆମେ ଆମର ପ୍ଲାଣ୍ଟକୁ ଗ୍ରୋ କରିବା। ତ ବହୁତ ଭଲସେ ମଧ୍ୟ ଆମ ପ୍ଲାଣ୍ଟ ଗ୍ରୋ କରିବ ଏବଂ ଏଥିରେ ଆମେ କୌଣସି ପ୍ରକାର କେମିକାଲ ଫର୍ଟିଲାଇଜର ଆଡ଼୍ କରିନେ, ଯାହା ୟୁଜ୍ କରିଛେ ସବୁ ଅର୍ଗାନିକ୍ ଫର୍ଟିଲାଇଜର ହିଁ ୟୁଜ୍ କରିଛେ। ସୋ ଫ୍ରେଣ୍ଡସ୍, ତାପରେ ଆମର ପଟ୍, ଏଇ ପଟ୍ରେ ଆମେ ଆମର ପ୍ଲାଣ୍ଟକୁ ଲଗେଇବା। ତ ବେଶୀ ବଡ଼ ପଟାକୁ ଦରକାର ହେଇନଥାଏ, ଆକୁ ଆପଣ ଛୋଟ ପଟ୍ରେ, ଏଇଟା ଯେହେତୁ ଗୋଟେ ଡେକୋରେସନ୍ ପ୍ଲାଣ୍ଟ, ତାକୁ ଆପଣ ଛୋଟ ପଟ୍ରେ ଲଗେଇ ପାରିବେ। ତ ଏଠି ମୁଁ କିଛିଟା କାଠ ଗୁଣ୍ଡ ନେଇଛି, ଆପଣ ଦେଖିପାରୁଥିବେ। କାଠ ଗୁଣ୍ଡ ମୁଁ ଏଠି ୟୁଜ୍ କରୁଛି ତା'ର ବେସ୍ ଆକାରରେ, ଯାହାଦ୍ୱାରା କି ଆମର ଡ୍ରେନେଜ୍ଟା ଭଲ ହେବ ଏବଂ ଯେତେବେଳେ ଆମେ ଏଥିରେ ପାଣି ଦେବା, ଯଦି ଓଭର ୱାଟରିଂ ହେଉଛି, ତାହେଲେ ପାଣିଟା ଆମର ତଳେ ଡ୍ରେନେଜ୍ ହୋଲ୍ ପଟେ ବାହାରିବ। ସେଥିରେ ଯେମିତି ମାଟିଆ ପାଣି ନ ବାହାରେ, ସେଥିପାଇଁ ଆମେ ଏଥିରେ କାଠ ଗୁଣ୍ଡ ୟୁଜ୍ କରୁଛେ, ଯାହାଦ୍ୱାରା କି ପାଣିଟା ଭଲସେ କ୍ଲିନ୍ ହେଇକି ସେଥିରେ ଡ୍ରେନ୍ ହେବ। ତ ତାପରେ ଆମେ ଏଥିରେ ଆମର ସଏଲ୍ ମିଡ଼ିଆକୁ ଫିଲ୍ କରିବା, ଯେଉଁ ସଏଲ୍ ମିଡ଼ିଆ ଆମେ ପ୍ରିପେୟାର କରିଥିଲେ। ତ ସଏଲ୍ ମିଡ଼ିଆ ଆପଣ ପଟ୍ର ଉପରୁ 1 ଇଞ୍ଚ ଛାଡ଼ିକି ଫିଲ୍ କରନ୍ତୁ, ଉପରେ 1 ଇଞ୍ଚ ଗ୍ୟାପ୍ ରଖନ୍ତୁ, ଯାହାଦ୍ୱାରା କି ଆମେ ସେଥିରେ କିଛିଟା ପେବୁଲ୍ସ ୟୁଜ୍ କରିବା, ଛୋଟ ଛୋଟ ଷ୍ଟୋନ୍ ୟୁଜ୍ କରିବା ତାକୁ ଡେକୋରେଟ୍ କରିବା ପାଇଁ। ତ ଏଇଭଳି ଭାବରେ ସଏଲ୍ ମିଡ଼ିଆ ଫିଲ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ପ୍ଲାଣ୍ଟ ପ୍ରୋପାଗେଟ୍ କରିଥିଲେ, ତା'ର ରୁଟ୍ ସଏଲ୍ ମିଡ଼ିଆ ସହକାରେ ତାକୁ ଆଣନ୍ତୁ ଏବଂ ଆପଣଙ୍କର ପଟ୍ରେ ସିଫ୍ଟ କରନ୍ତୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଆମର ପ୍ଲାଣ୍ଟ ତିଆରି ହେଇଛି। ତ ମୁଁ ଏଠି ଗୋଟେ ପ୍ଲାଣ୍ଟ ଲଗେଇଥିଲି, ସେଥିରୁ ଅଲରେଡ଼ି 2ରୁ 3ଟି ଏକ୍ସଟ୍ରା ପ୍ଲାଣ୍ଟ ମଧ୍ୟ ବାହାରିଗଲାଣି। ତ ଏଇଭଳି ଭାବରେ ଆପଣ ଏହାର ସାପ୍ଲିଙ୍ଗସ୍ ତିଆରି କରିପାରିବେ। ତ ମୁଁ ମଧ୍ୟ ଆଗକୁ ଆପଣଙ୍କୁ ଏହାର ଭିଡ଼ିଓ ଆଣିବି ଯେ ଏହାର କେମିତି ତାକୁ ପ୍ରୋପାଗେଟ୍ କରିବେ। ତ ବହୁତ ଇଜି ହେଇଥାଏ। ତ ତାପରେ ଆମେ ଏଥିରେ ଏହାର ସେଇ ସେମ୍ ସଏଲ୍ ମିଡ଼ିଆ ଦେଇକି ତାକୁ ପୁଣି ଆଉଥରେ ଫିଲ୍ କରିବା ଏବଂ ପ୍ଲାଣ୍ଟକୁ ତା ମୂଳକୁ ହାଲକା ଭାବରେ ପ୍ରେସ୍ କରିବା, ଯେମିତି ପ୍ଲାଣ୍ଟ ସେଥିରୁ ଡିଷ୍ଟର୍ବ ନ ହୁଏ। ତ ଫ୍ରେଣ୍ଡସ୍, ସେଇ ପ୍ରୋସେସ୍ରେ ମୁଁ ସବୁ ପ୍ଲାଣ୍ଟ ଗୁଡ଼ିକ ଲଗେଇ ଦେଉଛି ଏବଂ ତାପରେ ଆପଣମାନଙ୍କୁ ଦେଖାଉଛି ଯେ ଆମେ ଏଥିରେ କେମିତି ଡେକୋରେସନ୍ କରିପାରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ସବୁ ପ୍ଲାଣ୍ଟ ଗୁଡ଼ିକ ମୁଁ ଏଠି ପ୍ରୋପାଗେଟ୍ କରିଦେଇଛି ଏବଂ ତାକୁ ମୁଁ ଡିଫରେଣ୍ଟ ଡିଫରେଣ୍ଟ ପଟ୍ରେ ଲଗେଇ ଦେଇଛି। ତ ଦେଖିପାରୁଥିବେ ଅଲରେଡ଼ି ଆମର ପ୍ଲାଣ୍ଟ ଏଇ ପଟ୍ରେ କେତେ ସୁନ୍ଦର ଦେଖାଯାଉଛି ଏବଂ ଏତେ ଛୋଟ ଛୋଟ ପଟ୍ରେ ଲାଗିଛି ଏବଂ ପ୍ଲାଣ୍ଟର ଗ୍ରୋଥ୍ ମଧ୍ୟ, ସ୍ପାଇଡର ପ୍ଲାଣ୍ଟ ମଧ୍ୟ ବେଶୀ ବଡ଼ ହେଇନଥାଏ, ଏହା ଛୋଟ ଛୋଟ ପ୍ଲାଣ୍ଟ ହେଇଥାଏ ଏବଂ ବହୁତ ଭଲସେ ସ୍ପ୍ରେଡ଼୍ କରିଥାଏ। ତ ସେଥିପାଇଁ କେତେ ସୁନ୍ଦର ଲୁକ୍ ଆସୁଛି ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଭାବରେ ଆପଣ ଆପଣଙ୍କର ପ୍ଲାଣ୍ଟକୁ ଇଜିଲି ପ୍ରୋପାଗେଟ୍ କରିପାରିବେ ଏବଂ ତାକୁ ଆପଣ ଏଇଭଳି ଛୋଟ ଛୋଟ ପଟ୍ରେ ମଧ୍ୟ ଲଗେଇକି ତାକୁ ଆପଣ ଡେକୋରେଟ୍ କରିପାରିବେ। ତ ମୁଁ ଏଠି ଡେକୋରେଟ୍ କରିବା ପାଇଁ ଦେଖିପାରୁଥିବେ ଏଇଭଳିଆ ଛୋଟ ଛୋଟ ଷ୍ଟୋନ୍ ୟୁଜ୍ କରୁଛି। ଆକୁ ପେବଲ୍ସ ମଧ୍ୟ କହିଥାନ୍ତି। ଆକୁ ଆପଣ ନର୍ମାଲି ଗାର୍ଡ଼େନ୍ ଷ୍ଟୋରରୁ ପରଚେଜ୍ କରିପାରିବେ କିମ୍ବା ଅନଲାଇନ୍ ମଧ୍ୟ ପରଚେଜ୍ କରିପାରିବେ। ବହୁତ କମ୍ ରେଟ୍ ହେଇଥାଏ ଏହାର। କିମ୍ବା ଆପଣଙ୍କୁ ଆକ୍ୱାରିୟମ୍ ସପ୍ ଗୁଡ଼ିକରେ ମଧ୍ୟ ଏଇଭଳି ଭାବରେ ଷ୍ଟୋନ୍ ମିଳିଯାଏ, ଯେଉଁଗୁଡ଼ିକ ଆକ୍ୱାରିୟମରେ ଡେକୋରେସନ୍ ପାଇଁ ୟୁଜ୍ କରାଯାଏ। ତ ଏଇଭଳି ଭାବରେ ଆପଣ ଷ୍ଟୋନ୍ କଲେକ୍ଟ କରନ୍ତୁ ଏବଂ ତା ମୂଳରେ, ପ୍ଲାଣ୍ଟର ମୂଳରେ ଏଇଭଳି ଭାବରେ ଆପଣ ସଜେଇ ପାରିବେ, ଯାହାଦ୍ୱାରା କି ଏହାର ଲୁକ୍ ମଧ୍ୟ ବଢ଼ିଥାଏ ଏବଂ ଆପଣଙ୍କ ପ୍ଲାଣ୍ଟକୁ ଗୋଟେ ଭଲ ବେସ୍ ମିଳିଥାଏ, ଯାହାଦ୍ୱାରା କି ପ୍ଲାଣ୍ଟଟି ସେଥିରେ ଭଲସେ ଗ୍ରୋ କରିପାରେ। ତା'ର ସଏଲ୍ ମିଡ଼ିଆ ଉପରକୁ ଉଠି ନଥାଏ, ପାଣି ଦେଲେ ମଧ୍ୟ ବହୁତ ଭଲସେ ସଏଲ୍ ମିଡ଼ିଆଟି ବସିକି ରହିଥାଏ। ତ ସୁନ୍ଦର ମଧ୍ୟ ବହୁତ ଦେଖାଯାଇଥାଏ। ତ ଏଇଭଳି ଭାବରେ ଆପଣ ଏଥିରେ ଛୋଟ ଛୋଟ ଷ୍ଟୋନ୍ ଦେଇକି ତାକୁ ଡେକୋରେଟ୍ କରିପାରିବେ। ତ ମୁଁ ମୋର ମଧ୍ୟ ସବୁ ପ୍ଲାଣ୍ଟରେ ସେଇଭଳି ଭାବରେ ଷ୍ଟୋନ୍ ଦେଇକି ଡେକୋରେଟ୍ କରିଦେଉଛି। ତ ତାପରେ ଆମେ ଏଥିରେ ୱାଟରିଂ କରିବା ଏବଂ ଆକୁ ଆପଣ ଇନଡୋରରେ ଯେହେତୁ ରଖୁଛନ୍ତି, ଏହାର ସଏଲ୍ ମିଡ଼ିଆ ଯେତେବେଳେ ଡ୍ରାଏ ହେଉଛି, ଆପଣ ସେତେବେଳେ ୱାଟରିଂ କରନ୍ତୁ। ଯଦି ଆପଣ ଏଥିରେ 2ରୁ 4 ଦିନ ୱାଟରିଂ ନ କରି ଛାଡ଼ି ଦେଉଛନ୍ତି, ତାହେଲେ କିଛି ମଧ୍ୟ ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ପ୍ଲାଣ୍ଟ ମରିବନି। କିନ୍ତୁ ତା'ର ପତ୍ର ଦେଖିବେ, ପତ୍ର ଯେଉଁ ଟପ୍ ପୋର୍ସନଟା ରହିଛି, ସେଇଟା ଧୀରେ ଧୀରେ ହ୍ୱାଇଟ୍ ପଡ଼ିବାକୁ ଲାଗିଥାଏ। ତ ସେଥିପାଇଁ ଆକୁ ଆପଣ ୱାଟରିଂ ମେଣ୍ଟେନ୍ କରନ୍ତୁ ଏବଂ ଯଦି ଆପଣଙ୍କ ପ୍ଲାଣ୍ଟରେ ଫଙ୍ଗସ୍ ଲାଗୁଛି, ତାହେଲେ ଆପଣ 1 ଲିଟର ପାଣିରେ 1 ଗ୍ରାମ ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିକି ତା ମୂଳରେ ଆପଣ ଦେଇପାରିବେ। ଦେଖିବେ ଆପଣଙ୍କ ପ୍ଲାଣ୍ଟର ଫଙ୍ଗସ୍ରୁ ଭଲ ହେଇଯିବ। ଏବଂ ସ୍ପାଇଡର ପ୍ଲାଣ୍ଟ ଆପଣ ଗ୍ରୋ କରିବାରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣମାନେ କମେଣ୍ଟରେ ଲେଖି ଜଣାଇ ପାରିବେ କିମ୍ବା ଆମର ଫେସବୁକ୍ ଗ୍ରୁପ୍ରେ ମଧ୍ୟ ପୋଷ୍ଟ କରିପାରିବେ, ଯେଉଁଠିକି ଆମେ ଆପଣଙ୍କୁ ଇମିଡ଼ିଏଟ୍ ରିପ୍ଲାଏ ଦେଇଥାଉ। ତ ଯେଉଁମାନେ ବି ଏତେବେଳେ ଯାଏଁ ଫେସବୁକ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ କରିଯାଆନ୍ତୁ ଏବଂ ସେମାନଙ୍କ ପାଖରେ ଯଦି ଏଇଭଳି ଭାବରେ ପ୍ଲାଣ୍ଟସ୍ ଗ୍ରୋ କରିବାର କିଛି ଆଇଡ଼ିଆ ଅଛି, ସେମାନେ ନିଶ୍ଚୟ ସେୟାର କରନ୍ତୁ। ତ ଦେଖିପାରୁଥିବେ ଆମର ପ୍ଲାଣ୍ଟସ୍ ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି। ତ ଏଇଭଳି ଭାବରେ ମୁଁ ମୋର ସବୁ ପଟ୍ ଗୁଡ଼ିକୁ ଡେକୋରେଟ୍ କରିଦେଉଛି ଏବଂ ତାପରେ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ଆମର ସ୍ପାଇଡର ପ୍ଲାଣ୍ଟକୁ କେତେ ଭଲସେ ଡେକୋରେଟ୍ କଲେ। ତ ଏଇଭଳି ଭାବରେ ଆପଣମାନେ ନିଜ ନିଜର ସ୍ପାଇଡର ପ୍ଲାଣ୍ଟକୁ ନିଜ ଘରେ ଡେକୋରେଟ୍ କରିପାରିବେ। ତ ଦେଖିପାରୁଥିବେ ମୁଁ ଏଥିରେ ବର୍ତ୍ତମାନ ପାଣି ସ୍ପ୍ରେୟର ମାଧ୍ୟମରେ ଦେଉଛି, ଯାହାଦ୍ୱାରା କି ଆମ ପ୍ଲାଣ୍ଟକୁ ଟିକେ ହେଲ୍ଦି ଲାଗିବ ଏବଂ ପ୍ଲାଣ୍ଟ ଟିକେ କ୍ଲିନ୍ ହେଇଯିବ। ତ ଆପଣ ମଧ୍ୟ ପାଣି ସ୍ପ୍ରେ ଆକାରରେ ଦେଇପାରିବେ କିମ୍ବା ତା ମୂଳରେ ଡାଇରେକ୍ଟ ମଧ୍ୟ ଦେଇପାରିବେ।
ତ ଆପଣମାନେ ନିଶ୍ଚୟ ଏଇଭଳି ଭାବରେ ଆପଣଙ୍କର ସ୍ପାଇଡର ପ୍ଲାଣ୍ଟକୁ ପ୍ରୋପାଗେଟ୍ କରନ୍ତୁ ଏବଂ ତାକୁ ଇନଡୋରରେ ଏଇଭଳି ଭାବରେ ଗ୍ରୋ କରନ୍ତୁ, ଡେକୋରେଟ୍ କରନ୍ତୁ ଏବଂ ଆପଣଙ୍କର ଯାହା ବି ପ୍ଲାଣ୍ଟସ୍ ଅଛି ତାକୁ ଆପଣ ଆମର ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ, ଯାହାଦ୍ୱାରା କି ତାକୁ ଦେଖିକି ଆହୁରି ବହୁତ ଲୋକ ମଧ୍ୟ ସେଥିରେ ଇଣ୍ଟରେଷ୍ଟେଡ଼ ହେବେ, ସେମାନେ ମଧ୍ୟ ଏଇଭଳି ଭାବରେ ନିଜ ନିଜର ପ୍ଲାଣ୍ଟକୁ ଗ୍ରୋ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, thank you.